ପାଖେଇଲା ଭୋଟ। ଓଡ଼ିଶାରେ 24 ନିର୍ବାଚନ ପାଇଁ ପ୍ରଥମ ମତଦାନକୁ ଆଉ ଡେରି ନାହିଁ। ବର୍ତ୍ତମାନ କମ୍ପୁଛି ପ୍ରଚାର ମଇଦାନ। ଓହ୍ଲାଇଛନ୍ତି ବିଜେଡି, ବିଜେପି, କଂଗ୍ରେସ ଦଳଙ୍କ ଷ୍ଟାର ପ୍ରଚାରକ। ଏହି କ୍ରମରେ ଘନ ଘନ ଓଡ଼ିଶା ଆସୁଛନ୍ତି ବିଜେପିର ହେଭିୱେଟ୍ ନେତା। ଆଜି ଅର୍ଥାତ୍ 10 ତାରିଖରେ କେନ୍ଦ୍ରରୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ କେନ୍ଦ୍ର ପରିବେଶ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଭୁବନେଶ୍ୱର ହେବାକୁ ଯାଉଛି ହାଇ ଭୋଲ୍ଟେଜ୍ ପ୍ରଚାର। ରାଜଧାନୀରେ ମେଗା ରୋଡ୍ ଶୋ କରିବେ ମୋଦି। ସେହିଭଳି ପୁରୀ ଲୋକସଭା ଅନ୍ତର୍ଗତ ରଣପୁର ଥାନା ସମ୍ମୁଖ ପଞ୍ଚଦୋଳ ପଡ଼ିଆରେ ବିଶାଳ ଜନସମାବେଶ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ କଳାହାଣ୍ଡିର ଧର୍ମଗଡ଼ କଲେଜ ପଡ଼ିଆରେ ଉଦ୍ବୋଧନ ଦେଇସାରିବା ପରେ 3ଟାରେ ଜୟପାଟଣାଠାରେ ଭୂପେନ୍ଦ୍ର ଯାଦବ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ସବୁଠାରୁ ବଡ଼ କଥା, ମିଶନ ଭୁବନେଶ୍ୱର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ ବାଣୀବିହାର ଯାଏଁ ହେବ ବିଶାଳ ରାଲି। ଏହି ରାଲିରେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା ଏକାଠି ହେବାକୁ ଯାଉଛନ୍ତି। ଏହି ପ୍ରଚାର ଭୋଲ୍ଟେଜ ଓଡ଼ିଶାରେ କେତେ କାମ ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।